ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋରଡ଼ା ଥାନା ଅଧୀନ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 20ରୁ 22 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲେ। କୌଣସି ମହିଳା ସଭ୍ୟା ସାମିଲ ହୋଇନଥିବା ଦେଖିବାକୁ ମିଳିଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ କେହି ସାମିଲ ହୋଇନଥିଲେ। ତରବରିଆ ଭାବେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ କରାଇବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ବୈଠକ ଯୋଜନାବଦ୍ଧ ଭାବେ ଏହି ସ୍ୱଳ୍ପ ସଭ୍ୟମାନଙ୍କୁ ନେଇ ସମିତିର କର୍ମକର୍ତ୍ତା ଚୟନ କରାଯିବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ଉଦ୍ଦେଶ୍ୟମୂଳକ ଏବଂ ପ୍ରାୟୋଜିତ ଭାବରେ କରାହେଇଛି ବୋଲି କୁହାଯିବ। କାହିଁକି ଦେଖନ୍ତୁ, ଯେଉଁ କମିଟିରେ ମହିଳା ରହିବା କଥା, ମାଇନରିଟି କମ୍ୟୁନିଟି ରହିବା କଥା, ବିଭିନ୍ନ ସଂରକ୍ଷିତ ବର୍ଗର ଲୋକ ରହିବା କଥା, ତ ସେଭଳିଆ କେହି ସେମିତି ନଥିଲେ। ଏବଂ ଗତକାଲିର ଯେଉଁ ଆଲୋଚନା ହେଇଥିଲା, ପୋଲିସ ସମିତିର ବୈଠକ ବସିଥିଲା, ସେଠି ମହିଳା ସଭ୍ୟ କେହି ଉପସ୍ଥିତ ନଥିଲେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ବସିଥିଲେ, ଯେଉଁମାନଙ୍କୁ ନେଇକି କମିଟି କରାହେଇଛି ଏବଂ ସେ କମିଟିରେ ଯେଉଁ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ସଭ୍ୟ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପଦପଦବୀରେ ଥଇଥାନ କରାଯାଇଛି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଅନ୍ୟପଟେ ଆମ ପୋଲିସ ସମିତିର ଯେଉଁ କମିଟି ଗଠନ କରାହେବ, ସଭ୍ୟ ଚୟନ କରାଯିବ, ସେ ନେଇକି ସ୍ପଷ୍ଟ ନୀତି ନିୟମ ରହିଥିଲା ବେଳେ ତାକୁ ମଧ୍ୟ ଏଠି ଉପେକ୍ଷା କରାଯାଇକି ଅନ୍ୟ କୌଣସି ରାଜନୈତିକ ଦଳକୁ ଆନୁଗତ୍ୟ ଦେଖାଇବା ପାଇଁ ତାଙ୍କ ସେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ କମିଟିରେ ଥଇଥାନ କରାଯିବା ବାସ୍ତବରେ ଦୁଃଖଦାୟକ ଘଟଣା। ୟା ଅର୍ଥ ଆମେ କହିବା, ପୋଲିସ ନିଜେ ହିଁ ତା ନିୟମକୁ ନିଜେ ବୁଝିପାରୁନାହିଁ।